ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୁଣି ପୁରୀ ଶ୍ରୀମନ୍ଦିର ଚାରିପାଖରୁ ଆରମ୍ଭ ହୋଇଯାଇଛି ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ କରାଯିବ। ପ୍ରଥମେ ଲଙ୍ଗୁଳି ମଠକୁ ଭଙ୍ଗାଯାଉଛି, ପରେ ଭଙ୍ଗାଯିବ ଏମାର ମଠ। ପୂର୍ବରୁ ପୌର ସଂସ୍ଥା ପକ୍ଷରୁ ଲଙ୍ଗୁଳି ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଏବଂ ଅସୁରକ୍ଷିତ ଥିବାରୁ ମଠକୁ ଭଙ୍ଗାଯିବା ନେଇ ନୋଟିସ୍ରେ ଉଲ୍ଲେଖ ରହିଛି। ଜିଲ୍ଲାପାଳ ଓ ଏସ୍ପି ଏମାର ମଠ ଓ ଲଙ୍ଗୁଳି ମଠ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଙ୍ଗୁଳି ମଠରେ ଥିବା 18ଟି ଦୋକାନକୁ ଖାଲି କରାଯାଇଛି। ସେପରି ଏମାର ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସେ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଠ ଉଚ୍ଛେଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି କି ନାହିଁ ଏବଂ କିଛି ବି ପ୍ରତିରୋଧ ଆପଣ ଦେଖୁଛନ୍ତି କି? ପୁଣି ଥରେ କହି ରଖୁଛୁ, ମଠ ଉଚ୍ଛେଦକୁ ନେଇ ବର୍ତ୍ତମାନ କିପରି ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ଅଭିଯାନକୁ କରାଯାଇପାରିବ ସେ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ଲଙ୍ଗୁଳି ମଠର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ପରବର୍ତ୍ତୀ ସମୟରେ ଏମାର ମଠ ମଧ୍ୟ ଭଙ୍ଗାଯିବ। ଯେଉଁମାନେ ଦୋକାନୀମାନେ ଥିଲେ ଲଙ୍ଗୁଳି ମଠ ତଳେ, ଯେଉଁମାନେ ଦୋକାନ କରିଥିଲେ ଉଠା ଦୋକାନୀ, ସେମାନଙ୍କୁ ବର୍ତ୍ତମାନ ସେ ସ୍ଥାନରୁ ପୁରା ଉଠେଇ ଦିଆଯାଇଛି ଏବଂ କିପରି ଭଙ୍ଗା କାର୍ଯ୍ୟ ଠିକ୍ରେ ହୋଇପାରିବ ସେ ନେଇକି ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ମଠ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କେମିତି ଚାଲିଛି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଏବଂ କିଛି ବି ପ୍ରତିରୋଧ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରୁ ଯେଭଳି ଭାବରେ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ନେଇକରି ଆରମ୍ଭ ହୋଇଛି ଆଜି ଅଭିଯାନ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠ ଏବଂ ଏମାର ମଠକୁ ନୋଟିସ୍ କରାଯାଇଥିଲା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠକୁ ଭଙ୍ଗାଯାଉଛି। ଆମେ ଲଙ୍ଗୁଳି ମଠ ସାମ୍ନାରେ ଅଛୁ ଏବଂ ଲଙ୍ଗୁଳି ମଠ ସମ୍ମୁଖରେ ଆପଣ ଦେଖିବେ ଡୋଜର ପ୍ରସ୍ତୁତ ହୋଇଛି ଏବଂ ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି, ଫୋର୍ସ ମୁତୟନ ହୋଇଛନ୍ତି। କେବଳ ଆରମ୍ଭ ହୋଇଛି ଭଙ୍ଗା ଏବଂ ପ୍ରାଥମିକ ପର୍ଯ୍ୟାୟରେ ତାର ଛାତକୁ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଭଙ୍ଗାଯାଉଛି ଏବଂ ତା ସହିତ ମଧ୍ୟ ବିଶେଷ ଭାବରେ ଯଦି କହିବା ତେବେ ଚାରୋଟି ଡୋଜର ଆସି ଏଠି ଭଙ୍ଗା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଉଁଭଳି ଭାବରେ ଗତକାଲି ନୋଟିସ୍ ଜାରି କରାଯାଇଥିଲା କି ଲଙ୍ଗୁଳି ମଠର କୋଠାଟି ବିପଦସଂକୁଳ ଅବସ୍ଥାରେ ରହିଛି ଏବଂ ସେ ଯେଉଁ ବିପଦସଂକୁଳ ରହିଛି ଏବଂ ସେଥିରେ ଏଇ ମଠ ଅନସେଫ୍ ଏବଂ ସେଥିପାଇଁ ମଧ୍ୟ ତାକୁ ଭଙ୍ଗାଯିବା ପାଇଁ ଯେଉଁ ନୋଟିସ୍ କରାଯାଇଛି, ପୌରସଭା ନୋଟିସ୍ ଜାରି କରାଯାଇଛି ଏବଂ ଏବେ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଦୋକାନ ଥିଲା ସେ 18ଟିରୁ ଦୋକାନକୁ ଭଙ୍ଗାଯାଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯାହା ଏଠି ସୁରକ୍ଷା ବ୍ୟବସ୍ଥା କଥା କହିବା, ପ୍ରାୟ 30ରୁ ଅଧିକା ପ୍ଲାଟୁନ୍ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ ଏବଂ 10ରୁ ଅଧିକା ମାଜିଷ୍ଟ୍ରେଟ୍ ରହିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସ୍ତରରେ ସବୁ ବ୍ୟବସ୍ଥା କରାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ନିଜେ ଅତିରିକ୍ତ ଏସ୍ପି ମଧ୍ୟ ରହିଛନ୍ତି, ଏଡିଏମ୍ ରହିଛନ୍ତି, ଯାହାକି ନିଜେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ତେଣୁ ଯେହେତୁ ଆଜି ସକାଳୁ ମଠ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ମୋଟାମୋଟି ଭାବରେ ଏହି ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଭାଙ୍ଗିବା ପାଇଁ ତେଣୁ ସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି ଭାଙ୍ଗିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମାର ମଠକୁ ମଧ୍ୟ ଭଙ୍ଗାଯିବ। ତ ବିଶେଷ ଭାବରେ ଯଦି ପଚାରିବା ତ ଅତିରିକ୍ତ ଜିଲ୍ଲାପାଳ ନିଜେ ରହିକି ମଧ୍ୟ ଏହାର ସୁଧାରୁଛନ୍ତି ଏବଂ ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଭଳି ସାର୍ ଦେଖୁଛନ୍ତି, କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନା, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ ମାଜିଷ୍ଟ୍ରେଟ୍ ବି ରହିଛନ୍ତି ଆଉ କର୍ଡନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ସେଥିପ୍ରତି ତୀକ୍ଷ୍ଣ ନଜର ଦିଆହେଇଛି।
ସାର୍, ମଠ ମହନ୍ତ ବା କେହି ସେ ଭିତରେ ଆଉ ନାହାନ୍ତି?
ନା, ସେଇଟା ତନ୍ନ ତନ୍ନ କରି ଖୋଜା ଚାଲିଛି ଆଉ ତାପରେ ବି ସେଠି ଜିନିଷପତ୍ର ତାଙ୍କର ସୁରକ୍ଷିତ ଭାବରେ ସିଫ୍ଟ କରାହେଉଛି।
ସେଭଳି କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ?
ନା, ସବୁ ତାଙ୍କ ସହିତ ପରାମର୍ଶ କରାଯାଇ କରାହେଉଛି। ସେ ଖୁସିରେ ସବୁ ଛାଡ଼ୁଛନ୍ତି ସବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ସାର୍ କରାଯାଇଛି। ସାର୍, ଟିକେ ସାର୍, ଆମର ତ ଏଡିଏମ୍ ସାର୍ ଅଛନ୍ତି। ସାର୍, ଯେଉଁ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେଇଛି, କିଭଳି ସାର୍ କରାଯାଇଛି ଏବଂ କ'ଣ କେତେ ମାଜିଷ୍ଟ୍ରେଟ୍ ଅଛନ୍ତି, କିଭଳି ଫୋର୍ସ ରଖାଯାଇଛି?
ଆମର ଲଙ୍ଗୁଳି ମଠ ସିଂହଦ୍ୱାରରେ ଯେଉଁ ଅଛି ସେ ଅନସେଫ୍ ହେଇଯାଇଥିଲା। ତେଣୁ ଅନସେଫ୍ ବିଲ୍ଡିଂଟାକୁ ଆମେ ରିମୁଭାଲ କରିବା ନିହାତି ଜରୁରୀ ଥିଲା। ସେଥିପାଇଁ ଯେଉଁ ଦୋକାନ ମାନେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଥିଲା ସେ ଦୋକାନ ସବୁ ଖାଲି କରାହେଇଛି। ସମସ୍ତେ ଦୋକାନୀମାନେ କାଲି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଜିନିଷ ଖାଲି କରିଦେଇଥିଲେ ଏବଂ ଆମର ବର୍ତ୍ତମାନ ପୋଲିସ ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି, ମେସିନ୍ସ ଭେହିକିଲ୍ସ ସବୁ ଏନଗେଜ୍ ହେଇଛି।
ତେଣୁ ଆମେ ବର୍ତ୍ତମାନ ରିମୁଭାଲ ଷ୍ଟାର୍ଟ କରୁଛୁ।
ଭଙ୍ଗା ହବ, ତୁରନ୍ତ ଡେବ୍ରିଜ ହଟାଯିବ ମଧ୍ୟ ବ୍ୟବସ୍ଥା?
ହଁ, ନିଶ୍ଚିତ ଭାବରେ ଯାହା ଭାଙ୍ଗି ସାରିଲା ପରେ ଡେବ୍ରି ତାକୁ ମଧ୍ୟ ଆମେ ରିମୁଭାଲ କରିଦେବୁ।
ନିହାତି ଭାବେ ଯାହା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ଡେବ୍ରିଜ ସାଙ୍ଗେ ସାଙ୍ଗେ ହଟିବ। ଏବଂ ମୁଁ ଦେଖିବାକୁ ଚାହିଁବି ସେଇ ଦୃଶ୍ୟ କି ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଡ୍ରୋଜର ମାଳମାଳ ରହିଛି ଏବଂ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡରେ ଭିଡ଼ ବେଶ ଜମିବାରେ ଲାଗିଲାଣି, କାରଣ ଲୋକମାନେ ମଧ୍ୟ ଦୂର ଦୂର ଆସି ଦେଖିବାକୁ ଚାହୁଁଛନ୍ତି। ଏବଂ ଏ ହେଉଛି ସେଇ ଲଙ୍ଗୁଳି ମଠ, ଯେଉଁଠି କିଛି ଭଙ୍ଗା ଆରମ୍ଭ ହୋଇସାରିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଉପର ଛାତରୁ ଭଙ୍ଗା କରାଯାଉଛି ଏବଂ ତାପରେ ଧୀରେ ଧୀରେ ଅନ୍ୟାନ୍ୟ ଭଙ୍ଗାଯିବ। ତ ଆମ ସହିତ ମଧ୍ୟ କିଛି ଦୋକାନୀମାନେ ମଧ୍ୟ ରହିଛନ୍ତି, ପଚାରିବା। ଭାଇ, ଯେଉଁଭଳି ଭାବରେ କାଲି ମଧ୍ୟ ଆମେ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ କହୁଥିଲେ ଯେ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ କହିଛି ଥଇଥାନ କରାଯିବ, ଆପଣମାନଙ୍କ ତାଲିକା ହେଇଛି, ତ କେମିତି ଦେଖୁଛନ୍ତି, କିଛି ଆଲୋଚନା ହେଲାଣି ଏ ବିଷୟରେ?
ଶୁଣନ୍ତୁ ଆଜ୍ଞା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖକୁ ଆସିନାହାନ୍ତି କିମ୍ବା ଆମକୁ କୌଣସି ସେ ପ୍ରକାର ସାନ୍ତ୍ୱନାମୂଳକ କଥା କହିନାହାନ୍ତି ଯାହାଦ୍ୱାରା ଆମେ ଟିକେ ଖୁସି ହେଇଯିବୁ। ଏପର୍ଯ୍ୟନ୍ତ ମଧ୍ୟ ଆମ କୋହ କାନ୍ଦୁଛି। ଯେଉଁ ଭାତ ହାଣ୍ଡି ଆମର ଦୋକାନ, ସାତ ପୁରୁଷର ଦୋକାନ, ଯେଉଁ ଦୋକାନ ମଧ୍ୟ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ମନ୍ଦିରର ବାନା, କୁଞ୍ଚ, ଚାନ୍ଦୁଆ, ପତାକା, ଆମେ ସବୁ ଜିନିଷ ଆଜ୍ଞା ଠାକୁରଙ୍କର ଏଇ ଦୋକାନରେ ବିକିକି ଆମ ପରିବାର ଚଳଉଥିଲୁ। ଏ ଦୋକାନ ତ ଭାଙ୍ଗୁଛି ଆଜ୍ଞା, ଆମେ ତ କାନ୍ଦୁଛୁ, ଆମ କୋହ ତ କାନ୍ଦୁଛି। କାଲି ମାନ୍ୟବର ରାଜ୍ୟପାଳ ଆସିଥିଲେ, ସିଏ ବର୍ତ୍ତମାନ ମଧ୍ୟ କହିଲେ, ମୁଁ ଆପଣଙ୍କ ଏଇ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିଲି, ଟିଭିରେ ଦେଖୁଥିଲି, ସିଏ କହିଲେ ଯେଉଁମାନେ ଚଳୁଥିଲେ ତାଠୁ ଆହୁରି ଉନ୍ନତ ମାନେ ଧରଣର ସେମାନଙ୍କର ଜୀବନ ବିତେଇବେ। 2 ଦିନ ହେଲା ତ ଆଜ୍ଞା ବେକାର ହେଇଗଲୁ, ଆଗକୁ ମଧ୍ୟ କୋଉଠି ସିଏ ଦେବେ ଏପର୍ଯ୍ୟନ୍ତ କୌଣସି
ସରକାରଙ୍କୁ ସହଯୋଗ କରୁଛନ୍ତି, ତାଙ୍କ କଥା ଦୋକାନ ମଧ୍ୟ ଖାଲି।
ଆମେ ତ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନେ ଅକ୍ଷର ଅକ୍ଷର ପାଳନ କରୁଛୁ। ଜଗା ପାଇଁକି ଆଜ୍ଞା ତ୍ୟାଗ ଦେଇଦେଲୁ, ଆମ ଭାତ ହାଣ୍ଡିକୁ ଜଗା ପାଇଁକା ତ୍ୟାଗ ଦେଲୁ। ବର୍ତ୍ତମାନ କ'ଣ ସେ ଜଗା ଜାଣିବେ, ସେ ମୁଖ୍ୟମନ୍ତ୍ରୀ ଜାଣିବେ, ସେ ମହାପ୍ରଭୁ ଜଗନ୍ନାଥ ହିଁ ଶରଣ।
ଆଉ କେତେ ବର୍ଷର ଦୋକାନ ଏଠି ଆପଣଙ୍କ?
ଆମର ଏଇଟା 1948 ମସିହାରୁ ମୋର ଖଜା ଦୋକାନ ଅଛି ଲିଜ୍। 1948 ମସିହାରୁ ଆମକୁ ଲିଜ୍ ଦେଇଥିଲେ, କିନ୍ତୁ ଆମେ ହୋଲ୍ଡିଂ ଟିକସ ବି 2018 ପର୍ଯ୍ୟନ୍ତ କାଟିଥିଲୁ। କିନ୍ତୁ ଆମକୁ ବିନା ନୋଟିସରେ ସରକାର ଆମକୁ ଭାଙ୍ଗିଦେଲେ। ଆମେ ସହଯୋଗ କରିବୁ ବୋଲି ସମସ୍ତେ କହିଥିଲୁ, କିନ୍ତୁ ଆମକୁ କିଛି ନ ଜଣେଇ ରାତି ରାତି ଦୋକାନ ଭାଙ୍ଗିଦେଲେ, ଆମକୁ ଉଚ୍ଛେଦ କରିଦେଲେ।
ଦାବି କରିବେ?
ଆମର ଦାବି ଏତିକି ଆଜ୍ଞା, ଆମକୁ ଉପଯୁକ୍ତ ଥଇଥାନ କରାଯାଉ ଏବଂ ପୁରୀ ସହରର ସଂସ୍କୃତି ପରମ୍ପରା ବଜାୟ ରଖାଯାଉ। ଏତିକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବୁ। ଆଉ
ଏଠି ଏଡିଏମ୍ ମଧ୍ୟ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତ ଆପଣ ଆପଣଙ୍କ ସେ ଦାବି ତାଙ୍କ ପାଖରେ ରଖିବେ କି ଆମର ଯୋଉ ଦୋକାନ ଥିଲା କେମିତି ଥଇଥାନ ହବ?
ଆମେ ଦାବି, ଆମେ ତ ଜାଣିନଥିଲୁ କି ଆମକୁ ଆଜ୍ଞା ନୋଟିସ୍ କିଛି ହେଇନି ଆଜ୍ଞା। ତେଣୁକରି ଆମେ ଆସିଲା ବେଳକୁ ଏ ଅବସ୍ଥା, ଦୋକାନ ଖୋଲିବାକୁ ଆସିଲା ବେଳକୁ ଆଜ୍ଞା ସବୁ ଭାଙ୍ଗି ସାରିଲାଣି। ଆମର କେହି ଏଡିଏମ୍, କେହି ସବ୍ କଲେକ୍ଟର କେହି ଆସିନାହାନ୍ତି ଆଜ୍ଞା, କେହି ଆସିନାହାନ୍ତି ଆମକୁ। ଆମେ ରାଜରାସ୍ତାରେ ବର୍ତ୍ତମାନ ବୁଲୁଛୁ। ଆମ ଦୋକାନ ବଜାର ଜବରଦସ୍ତି ଭାଙ୍ଗି ନେଇଯାଇଛନ୍ତି କି ଆମକୁ ଦୋକାନ ଦେବେ ବୋଲି କି ଆମେ ଜାଣିନୁ ଆଜ୍ଞା। ଏ ହେଉଛି କଥା।
ଦୋକାନୀଙ୍କର ରହିଥିଲା ପ୍ରତି ତାଙ୍କର ଥଇଥାନ କରିବାର ଆବଶ୍ୟକତା ଅଛି। ଆମ ସହିତ ମଧ୍ୟ ଜଣେ ଦୋକାନୀ ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା ଶୁଣନ୍ତୁ, ଯେଉଁ ଆପଣଙ୍କର ଦୋକାନ ଥିଲା, ଆମେ କାଲି ଦେଖିଥିଲେ ଆପଣ ସବୁ ଜିନିଷପତ୍ର କାଢିଥିଲେ ସରକାରୀ କଥା ଶୁଣିକିରି, ତ ଦୋକାନ କୋଉଠି କଣ କଲେ?
କିଛି କରିନି, ଘରେ ମାଲ ଥୁଆ ହେଇଛି। ଭାବିଛି ଆଉ ଦୋକାନ ଭଙ୍ଗା ହେଇଗଲା ପାଇଁ ଜାଗାଟା ପ୍ରଶାସନ କହି ଏଇଠି ଜରି ଖଣ୍ଡେ ପକେଇକି ମୋର ନିଜର ମାଲ ଗୁଜୁରାଣ ମେଣ୍ଟେଇବି, ଆଉ କିଛି କରିବାର ଉପାୟ ନାହିଁ। ଆଉ କୁଆଡ଼େ ଯାଇବେ? ଆଉ ଦୋକାନ କୋଉଠି ମିଳିବ ନା? ପ୍ରଶାସନ ଆମକୁ ଦବ ସେଇ ନାହିଁ। ଭଙ୍ଗା ହେଇଗଲା ପରେ ପ୍ରଶାସନ ମାଡ଼ ଗାଳି ଖାଇବି, ପୁଲିସ ଉଠେଇବ ପକେଇବ, ସେମିତି ଜରି ଖଣ୍ଡେ ପକେଇକି ଏଇଠି ଦୋକାନରେ ବସିବି। ଦୋକାନ ପାଖରେ।
ଦୋକାନ ଥିଲା?
ଇଏ 50 ବର୍ଷ ଦୋକାନ, 100 ବର୍ଷ ଦୋକାନ। ରେଡ଼ିମେଡ଼ ସାର୍ଟ, ପିଲାଙ୍କ ସାର୍ଟ ପ୍ୟାଣ୍ଟ ବିକୁଥିଲେ ଆଜ୍ଞା। ମନ୍ଦିର ପାଖକୁ ଲୋକ ଆସନ୍ତି, ମୋର ଟିକେ ମଉସା ଦୋକାନ ଟିକେ ନାଁ ଅଛି ଆଜ୍ଞା, ସବୁ ଜିନିଷ ଲୋକ ନିଅନ୍ତି ଆଜ୍ଞା।
କେମିତି ପରିବାର ଚଳିବ ଆଗକୁ?
ଆଉ କ'ଣ ସେ କ'ଣ କରିବି ସେ ଚିନ୍ତା। ବର୍ତ୍ତମାନ ତ ଦୋକାନ ଭାଙ୍ଗିଲା, ଚାଲା ଚାବି ନେଇ ଯାଉ, ସଟର ଖୋଲିଗଲା, ଆଉ ତାପରେ ବର୍ତ୍ତମାନ ଆଉ କିଛି ନାହିଁ। ତାପରେ ଦେଖି ଦୋକାନ ଭଙ୍ଗା ଭଙ୍ଗି ହେଲା ପରେ ଏଇଠି ଆସି ବସିବି, ଆଉ କ'ଣ କରିବି? ଏଇଠି ଜରି ପକେଇ ବସିବି ଆଜ୍ଞା, ଆଉ କୁଆଡ଼େ ଯାଇପାରିବି?
ସେଇ ଯୋଉ ମଉସା ତାଙ୍କର ଦୋକାନର ଶେଷ ସନ୍ତକ, ଯାହା ଦୋକାନ ଭାଙ୍ଗିଲା ପରେ ସେଇ ତାଲାକୁ ହାତରେ ନେଇକି ଯାଉଛନ୍ତି ଏବଂ ସେଇ ଦୁଃଖ ଅନୁଭବ କରୁଛନ୍ତି ଥଇଥାନ ପାଇଁ। ଏବଂ ଯେଉଁଭଳି ଭାବରେ ଜିଲ୍ଲାପାଳ କହିଛନ୍ତି କି ଆପଣମାନଙ୍କୁ ଥଇଥାନ କରାଯିବ, ଆଶା ଅଛି ସରକାରଙ୍କ ଉପରେ?
କିଛି ଥଇଥାନ କିଛି ଆଶା ନାହିଁ ଆଜ୍ଞା, କିଛି ନାହିଁ। ଥଇଥାନ କିଛି କରିବାର ସରକାର କିଛି ନାହିଁ, ଖାଲି ମୁହଁ ଆବାଜ। ଥଇଥାନ ପହିଲେ ତାପରେ ଆମକୁ ଥଇଥାନ ହୋଇଥାନ୍ତା। ଆଉ ଥଇଥାନ କ'ଣ କରିବେ ଆଜ୍ଞା? ଭାଙ୍ଗିଗଲା ପରେ ସେ କ'ଣ ଥଇଥାନ କରିବେ? ତେଣୁ ବାଧ୍ୟ ହେଇକିରି ମୁଁ ଆସିକିରି ଆଉ ଭଙ୍ଗା ଭଙ୍ଗି ହେଲା ପରେ ଏଇଠି ଆସି ବସିକିରି ଗୁଜୁରାଣ ମେଣ୍ଟେଇବି, ଆଉ ତା ଛଡ଼ା ଉପାୟ କିଛି ନାହିଁ ମୋର ପରବର୍ତ୍ତୀ।
ନିହାତି ଭାବେ ଯାହା ଜଣେ ଦୋକାନୀ ମଧ୍ୟ ଅତ୍ୟନ୍ତ ଦୁଃଖ ଭରା କଣ୍ଠରେ କହୁଥିଲେ ଭଙ୍ଗାଯିବା ପ୍ରକ୍ରିୟା ପାଇଁ। ଏବଂ ଏବେ ଦେଖିବାକୁ ଚାହିଁବି କି ଆପଣ ଦେଖୁଥିବେ କି ସେଇ ଡ୍ରୋଜର ବର୍ତ୍ତମାନ ଚାଲିଲା ଏବଂ ସେଇ ଡୋଜର ଚାଲିବାରେ ସେଇ ଭଙ୍ଗା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ସ୍ୱତନ୍ତ୍ର OSF ବାଟାଲିୟନର ପୋଲିସ ମଧ୍ୟ ଅଛନ୍ତି। ତ ଆପଣ ଦେଖନ୍ତୁ, ସେଇ ଡୋଜର ଭଙ୍ଗିବା ପ୍ରକ୍ରିୟା ଏବେ ବର୍ତ୍ତମାନ ଚାଲିଲା ଏବଂ ଡୋଜର ବୁଲୁଛି। ବିଶେଷ ଭାବରେ ଯଦି କହିବା ତେବେ 4ରୁ ଅଧିକ ଡୋଜର ଆସିଛି ଭଙ୍ଗା ପାଇଁ। ଏକକାଳୀନ ଆଜି ସମ୍ପୂର୍ଣ୍ଣ ଭାବେ ମଠକୁ ଉଚ୍ଛେଦ କରାଯିବ ଏବଂ ଯେହେତୁ ସମସ୍ତ ଦୋକାନୀଙ୍କ ଯେଉଁ ଦୋକାନୀଙ୍କର ଯାହା ଥିଲା, ଦୋକାନୀଙ୍କର ଯେତେକ ସାମଗ୍ରୀ ଥିଲା ସେମାନେ ତାକୁ ନେଇଛନ୍ତି।
ଏବଂ ଏବେ କେବଳ ଅପେକ୍ଷା ଅଛି ସେଇ ଭଙ୍ଗା ପ୍ରକ୍ରିୟାକୁ, କାରଣ ଉପରପଟ ଅଂଶରେ ଯେଉଁ ଛାତ ଥିଲା, ଛାତକୁ ଡ୍ରିଲ୍ ସାହାଯ୍ୟରେ ମଧ୍ୟ କଣା କରିକି ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ଖାଲି ଡୋଜର ଲାଗିବ। ଏବଂ ଏହା ସହିତ ମଠ ମହନ୍ତଙ୍କୁ ମଧ୍ୟ କୁହାଯାଇଛି, ସେ ମଧ୍ୟ ତାଙ୍କର ସମସ୍ତ ସାମଗ୍ରୀ ନେଇଯାଇଛନ୍ତି ଏବଂ କେବଳ ଯାହା କୁହାଯାଇଛି ମଠରେ ଥିବା ମନ୍ଦିର ରହିବ ଏବଂ ମହାପ୍ରଭୁ ତାଙ୍କ ରହିବେ ଏବଂ କିଭଳି ନୀତିକାନ୍ତି ହେବ ସେଥିପାଇଁ ଗୋଟେ ରୋଷଘର ରହିବ ଏବଂ ମଠାଧୀଶଙ୍କ କଥା ମଧ୍ୟ ରଖାଯିବ। ତେଣୁ ସେଇ ପ୍ରକ୍ରିୟାକୁ ନେଇକରି ବର୍ତ୍ତମାନ ବ୍ୟବସ୍ଥା ହେଇଛି। ତ ମୋଟାମୋଟି ଭାବେ ଯାହା ଉପଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଉଥିଲେ କି ଭଙ୍ଗା ଯିବା ପରେ ସାଙ୍ଗେ ସାଙ୍ଗେ ଏଠୁ ଅଳିଆକୁ ହଟାଯିବ, କାରଣ ଯେହେତୁ ଅନେକ ଭକ୍ତଙ୍କ ଚଳପ୍ରଚଳ ରହିଛି। ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା 30 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ OSF ମଧ୍ୟ ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଛି। ତେଣୁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ମଧ୍ୟ ସମସ୍ତ ପ୍ରିକସନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି ସମ୍ପୂର୍ଣ୍ଣ ଭାବେ।
ଆଚ୍ଛା ଅକ୍ଷୟ, ଯେହେତୁ ପୁରୀର ସଂସ୍କୃତି ଏବଂ ପରମ୍ପରା ସହ ଜଡ଼ିତ ଏ ମଠଗୁଡ଼ିକ ଏବଂ ଦୀର୍ଘ ବର୍ଷ ପୁରୁଣା ଏ ମଠରେ ବହୁ ସାଧୁ ସନ୍ନ୍ୟାସୀ ଆସି ବସବାସ କରନ୍ତି, ଯାଗଯଜ୍ଞର ମଧ୍ୟ ଆୟୋଜନ କରାଯାଏ, ବହୁ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନିଆଯାଏ ଏହି ମଠମାନଙ୍କ ମାଧ୍ୟମରେ। ତ ବର୍ତ୍ତମାନ ମଠ ଉଚ୍ଛେଦ ହେଉଛି, ସେଇ ସାଧୁ ସନ୍ନ୍ୟାସୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି? କେମିତି ରହିବ ସେମାନଙ୍କର ପରବର୍ତ୍ତୀ, ସେମାନେ କ'ଣ କେମିତି ସେମାନଙ୍କର କାର୍ଯ୍ୟକ୍ରମ କରିବେ, କେମିତି ଲାଗୁଛି ସେମାନଙ୍କୁ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଯେହେତୁ ଅନେକ ସାଧୁ ସନ୍ଥ ମଧ୍ୟ ଯେଉଁମାନେ କହୁଥିଲେ କି ସେଇ ଯେଉଁ ମଠ ଯାହା ଆଜି ଭଙ୍ଗା ଯାଉଛି, ଏ ଲଙ୍ଗୁଳି ମଠ ଇଏ ଏକ ଐତିହାସିକ ବହନ କରୁଛି, ପରମ୍ପରା ବହନ କରୁଛି କି ଜଣେ ସାଧୁ ଆସିଥିଲେ ଏବଂ ଏଠି ଧୁନି କରୁଥିଲେ। ତେଣୁ ଆପଣ ଦେଖିପାରୁଥିବେ ଅନେକ ସାଧୁ ସନ୍ଥ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଜଣେ ସାଧୁ ମଧ୍ୟ ଅଛନ୍ତି। ମଉସା, ଟିକେ ଆସିଲ। କୋଉ ମଠରେ ରହୁଛ? ଏପଟୁ ଆସୁନ, ଏପଟୁ ଆସ। ହଁ, ଏଇ ଯୋଉ ମଠ ସବୁ ଭଙ୍ଗା ହେଇଯାଉଛି, ତ ଆପଣ କ'ଣ ଚାହୁଁଛନ୍ତି, କେମିତି ମଠ ମନ୍ଦିର ବଞ୍ଚିବ?
ବଞ୍ଚିବ।
ହଁ, ଭଙ୍ଗା ହଉଛି, ମନେ ଦୁଃଖ ଲାଗୁଛି? କେତେ ବର୍ଷର ମଠ?
ନା, ମନ ଦୁଃଖ ନାହିଁ। ଆମ ମହନ୍ତ ଯାହା କହିଲେ ମନ ଖୁସି। ଯେଉଁ ଲୋକ ସବୁ ଗହଳ ଚହଳରେ ସବୁ ଇଏ ହେଉଥିଲେ, ଗୁଣ୍ଡିଚା ଯାତ୍ରା ବେଳକୁ ଚଢ଼ା ଚଢ଼ା ଲୋକ ମରୁଥିଲେ, ଏଟା ତ ସୁବିଧା ହେବ। ତେଣୁ ଆମର ତ ସୁବିଧା ନା ମଠ।
ବିଲକୁଲ, ପୁରୀ ଶ୍ରୀମନ୍ଦିର ଚାରିପାଖରୁ ବର୍ତ୍ତମାନ ଉଚ୍ଛେଦ ଅଭିଯାନକୁ ଜୋରସୋରରେ କରାଯାଇଛି ଏବଂ ଏହି କ୍ରମରେ ବର୍ତ୍ତମାନ ଲଙ୍ଗୁଳି ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ସମୟରେ ଏମାର ମଠର ମଧ୍ୟ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି, ଯାହାକି ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଚ୍ଛେଦ କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହଷ୍ଟେଲରେ ଅବ୍ୟବସ୍ଥା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଲେ କଟକ ବୋଷ ଇଞ୍ଜିନିୟରିଂ ସ୍କୁଲର ଛାତ୍ର। ଟଙ୍କା ଜମା ଦିଆଯାଇଥିଲେ ମଧ୍ୟ ଛାତ୍ରାବାସରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସେମାନେ। ଆଉ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶିକ୍ଷାନୁଷ୍ଠାନର ଛାତ୍ର। ଛାତ୍ରଙ୍କ ସହ ଏନେଇକି ସେଠାରେ ଅଧିକ ଆଲୋଚନା ମଧ୍ୟ କରିଥିଲେ ଆମ ପ୍ରତିନିଧି। ତେବେ ସିଧାସଳଖ ଛାତ୍ରଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ସେମାନଙ୍କର ଦାବି ରହିଛି ଏବଂ କେତେ ଦିନ ହେଲାଣି ସେମାନେ ଅସୁବିଧା ଭୋଗ କରୁଛନ୍ତି, ସିଧାସଳଖ ଜାଣିବା। ଯିବା ସେ ଛାତ୍ରମାନଙ୍କ ଗହଣକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ରହୁଛି ଶିକ୍ଷାନୁଷ୍ଠାନର ଛାତ୍ରମାନଙ୍କର ଦାବି?
ଦେଖନ୍ତୁ, ଦାବି କଥା କହିବା, ଯାହା ଆପଣ କହିଲେ ସେଇ ଦାବି ରହିଛି, କିନ୍ତୁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହୁଁଛି ଛାତ୍ର ଅଶାନ୍ତି ବନ୍ଦିତା ଏଠି ଅତି ଚରମ ସୀମାରେ ପହଞ୍ଚିଲାଣି। ଛାତ୍ରମାନେ ଟାୟାର ଜାଳି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଲାଣି। ଆମେ ଏଠି ଅଧଘଣ୍ଟା ହେଲା ପାଖାପାଖି ଅଛି। ଅଧଘଣ୍ଟା ତଳେ ଛାତ୍ରଙ୍କର ମାନସିକତା ଯେଉଁଭଳି ଥିଲା, ଏବେ ସେଥିରେ ପରିବର୍ତ୍ତନ ଆସିଛି, କାରଣ ଗୋଟିଏ ଅଭିଯୋଗ ଛାତ୍ରଙ୍କ ରହିଛି ଯେ କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣୁନାହାନ୍ତି, ଯାହାଫଳରେ କି ସେମାନଙ୍କର ଆନ୍ଦୋଳନ ଏମିତି ଜାରି ରହିଛି। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ମଙ୍ଗଳାବାଗ ଥାନା ପୋଲିସ ଖବର ପାଇ ଏଠାକୁ ପହଞ୍ଚିଥିଲା, PCR van ପହଞ୍ଚିଥିଲା, କିନ୍ତୁ PCR ଭ୍ୟାନ୍କୁ ଛାତ୍ରମାନେ ଘଉଡ଼ାଇ ଦେଇଥିଲେ। ସେମାନେ କୌଣସି ପ୍ରକାର ଆଲୋଚନା ପୋଲିସ ସହିତ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ପୋଡ଼ା ଜଳା ଚାଲିଛି। ମୋତେ ଟିକେ କୁହନ୍ତୁ, କ'ଣ ପାଇଁ ଆପଣଙ୍କ ଛାତ୍ର ଅଶାନ୍ତି, କ'ଣ ଅସୁବିଧା ହେଇଛି ହଷ୍ଟେଲରେ?
ଆମେ କ୍ୟାଣ୍ଟିନ୍ ପାଇଁ 2000 ଟଙ୍କା ଡିପୋଜିଟ୍ କଲୁ। ଆମକୁ କହିଲେ କି ଆମେ ଖାଇବୁ ବୋଲି। ଆମର ଖାଇବା ପାଇଁ କିଛି ସୁବିଧା ନାହିଁ। ହଷ୍ଟେଲ ବାଥରୁମ୍ ଫାଥରୁମ୍ ସବୁ ବ୍ୟବସ୍ଥା ଖରାପ। ଯେ କମ୍ପ୍ଲେନ୍ ଦେଇ ଦେଇ ଆମେ ସାର୍ଙ୍କ କତିକି ଆସି ଆସି କମ୍ପ୍ଲେନ୍ ଦେଇ ଦେଇ ସାର୍ କିଛି ଶୁଣୁନାହାନ୍ତି, କିଛି ବି ଆକ୍ସନ୍ ନାହିଁ। ସେଥିପାଇଁ ଆମେ ଆଜି ଓହ୍ଲେଇଛୁ ରାସ୍ତାକୁ।
କାହାକୁ କମ୍ପ୍ଲେନ୍ ଦେଇଥିଲେ, କେତେ ଦିନ ତଳେ ଦେଇଥିଲେ ଏବଂ କ'ଣ ରେଜଲ୍ଟ ଆସିଲା?
ସାର୍, ସବୁଦିନ କମ୍ପ୍ଲେନ୍ ଦେଉଛୁ, କିନ୍ତୁ ଆମ କଥା କିଛି ଶୁଣାଯାଉନି। ହେଲା, ଆମେ ସେକେଣ୍ଡ ପେଜ୍ କଥା ଛାଡ଼, ଆମ କ୍ୟାଣ୍ଟିନରେ କାଲିଠୁ ଆମ ନୋଟିସ୍, ପ୍ରତି କଥାରେ ନୋଟିସ୍ ବାହାରେ, ଗୋଟେ ନୋଟିସ୍ ବି ନାହିଁ।
ପ୍ରତି କଥାରେ
ହେଲା, ଆମେ ବହୁତ ହଇରାଣ ହଉଛୁ। କାଲି ରାତିରୁ ଆମେ କିଛି ଖାଇନାହିଁ।
ରାତିରୁ ଖାଇନାହାନ୍ତି କିଛି?
ନାଇଁ, ରାତିରୁ ଖାଇନୁ। ମେନ୍ କଥା ହେଲା ଆମେ 2000 ଟଙ୍କା ସବୁ ପେ କରୁଛୁ, ବଟ୍ ସେ 2000 ଟଙ୍କା ସବୁ ଆମ ପ୍ରିନ୍ସିପାଲ ଆକାଉଣ୍ଟ ଯୋଉ ଯାଇଛି, ବଟ୍ ପ୍ରିନ୍ସିପାଲ ଆମର ଯେଉଁ ଅଛନ୍ତି, ଆମର କ୍ୟାଣ୍ଟିନ୍ର ଯିଏ ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କୁ କିଛି ପଇସା ପେ କରାଯାଉନି।
ତ ସେମାନେ ବି କିଛି କରିପାରିବେନି। ମୁଁ କଥା ହେଇଥିଲି, ସେ କହିଲେ ଆମେ ବି କିଛି କରିପାରିବୁନୁ, କାରଣ ଆମ କତିରୁ ପଇସା ବି ଦିଆଯାଉନି।
ତାଙ୍କୁ ବି ପଇସା ଦିଆହଉନି। ଆମେ 2000 ଟଙ୍କା ଡିପୋଜିଟ୍ କଲୁ, ପଇସା ଗଲା କୁଆଡ଼େ?
ବାସ୍, ସେଇ ଆମର ଗୋଟେ କଥା, ଆମେ 2000 ଟଙ୍କା ନେଇକି ଆପଣ କ'ଣ କଲେ, ଆମକୁ ଏଇ ଗୋଟେ କଥା କୁହନ୍ତୁ।
କ'ଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, କ'ଣ କରିବେ?
ସାର୍, ଆମେ ସୁପରିଟେଣ୍ଡେଣ୍ଟ ଇସ୍ତଫା ଚାହୁଁଛୁ। ଆମେ ସୁପରିଟେଣ୍ଡେଣ୍ଟ ଇସ୍ତଫା ଚାହୁଁଛୁ। ରାଜି ତ ଭାଇ? ସୁପରିଟେଣ୍ଡେଣ୍ଟ ଇସ୍ତଫା ଚାହୁଁଛୁ।
ଆଚ୍ଛା, କ'ଣ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଲା, କ'ଣ ଦାବି ଏବେ? ଦାବି ପୂରଣ ହେଲେ ଆପଣ ଫାଟକ ଖୋଲିବେ?
ଆମର ଦାବି ହଉଛି
ଆମ ଦାବି ସବୁ ପିଲା ହଷ୍ଟେଲରେ ରହିବେ, ଖାଇବା ଯେମିତି ହଉଥିଲା ହବ, ସବୁ ପିଲା ରହିବେ।
ଆମର ହଷ୍ଟେଲରେ ମୌଳିକ ସୁବିଧା ତ ଫାଷ୍ଟ ମିଳିବା ଦରକାର।
କ'ଣ କ'ଣ ସମସ୍ୟା ଅଛି ଖାଇବା ସହିତ?
ହଷ୍ଟେଲ କ୍ୟାଣ୍ଟିନରେ ଖାଇବା ଫାଷ୍ଟ କଥା ପ୍ରଥମ। ତାପରେ ଆକ୍ୱାଗାର୍ଡ଼, ଆକ୍ୱାଗାର୍ଡ଼ ମାନେ ଏଡ଼େ ବଡ଼ ହଷ୍ଟେଲ ଗୋଟିଏ ଜମାରୁ ଆକ୍ୱାଗାର୍ଡ଼ ଗଲା।
କେତେ ଛାତ୍ରଛାତ୍ରୀ ହଷ୍ଟେଲରେ କେତେ ଛାତ୍ର ରହୁଛନ୍ତି?
ସେକେଣ୍ଡ ନିହାତି 500 ଉପରେ ହେବେ ଆଜ୍ଞା। ଟୋଟାଲି କିଛି ବି ସୁବିଧା ନାହିଁ। କିଏ ଯଦି ସ୍ୱର ଉଠାଇଲା, ସାଙ୍ଗେ ସାଙ୍ଗେ ତାକୁ ରଷ୍ଟିକେଟ୍ କର, ଗାର୍ଡ଼ିଆନକୁ ଡାକ, ଚାଲିଲା ଗୋଟେ ଫାଷ୍ଟ। ଯୋଉଠି କ'ଣ ପାଇଁ ଆମକୁ ଖାଇବା ମିଳିବନି, ଫାଷ୍ଟ କଥା ହଉଛି।
ଆଚ୍ଛା, ଆଜି ଆପଣମାନେ ବର୍ତ୍ତମାନ ତାଲା ପଡ଼ିଛି, ଧାରଣା ଚାଲିଛି, ଆଜି ଆଉ ଖୋଲିବାର ନାହିଁ ସ୍କୁଲ?
ଆଜି ଟୋଟାଲି ଖୋଲିବା ନା। ଆମର ଦାବି ପୂରଣ ନହେଲା ଯାଏ, ସଂଗ୍ରାମ ସାରେ ଇସ୍ତଫା ନଦେଲା ଯାଏ ଆମେ ଛାଡ଼ିବୁନୁ।
ସାର୍, ଆମ ସୁପରିଟେଣ୍ଡେଣ୍ଟ ନାଇଁ
ସଂଗ୍ରାମ ସାର୍ କି ଆପଣଙ୍କ ପ୍ରିନ୍ସିପାଲ?
ନା, ଆମର ହଉଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ।
ସାର୍, ସୁପରିଟେଣ୍ଡେଣ୍ଟ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ସେ ବାସ୍ ଗୋଟାଏ ଜାଣିଛନ୍ତି ରଷ୍ଟିକେଟ୍, ଆଉ ତାର କିଛି ଜାଣିନାହାନ୍ତି, କିଛି ମୌଳିକ ସୁବିଧା ନାହିଁ। ଯଦି କିଏ ଗୋଟେ ସ୍ୱର ଉତ୍ତୋଳନ କଲା ଯେ କ'ଣ ପାଇଁ ଗୋଟେ ଆପ୍ଲିକେସନ ଲେଖିଲା, ରଷ୍ଟିକେଟ୍, ବାସ୍।
ସବୁ ପିଲାଙ୍କର କ'ଣ ସିଚୁଏସନ୍ ସମାନ? ସମସ୍ତେ 2000 ଟଙ୍କା ଡିପୋଜିଟ୍ କରିପାରିବେ ନା ତାଙ୍କୁ ବି ରଷ୍ଟିକେଟ୍ କ'ଣ ପାଇଁ?
ସମସ୍ତେ ତଥାପି ବାହାରିଲା, ସମସ୍ତେ ବାହାରିଲା ନୋଟିସ୍, ସମସ୍ତେ 2000 ଟଙ୍କା ଡିପୋଜିଟ୍, ତଥାପି କେହି ଖାଇବାକୁ ଦଉନାହାନ୍ତି। କ୍ୟାଣ୍ଟିନ୍ ଆମର କିଛି ବି ଖାଇବାକୁ ଦଉନାହାନ୍ତି।
ଗତକାଲି କିଛି ଖାଇନାହାନ୍ତି ତେଣୁ ଶୁଣୁଥିଲେ ବନ୍ଦିତା, ଗତକାଲି ଠାରୁ ଉପବାସରେ ଅଛନ୍ତି ବୋଷ ଇଞ୍ଜିନିୟର ସ୍କୁଲର ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ର।
ନା ସାର୍।
ବର୍ତ୍ତମାନ ଚିତ୍ର, ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ମଙ୍ଗଳାବାଗ ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଛି, କିନ୍ତୁ ପିଲାମାନଙ୍କର ସଂଖ୍ୟା ପାଖାପାଖି 300, କିନ୍ତୁ ମାତ୍ର 3 ଜଣ କର୍ମଚାରୀ ଆସିଛନ୍ତି, ଯାହାକି ସେମାନେ ଆଲୋଚନା କରିଛନ୍ତି, ସେ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପିଲାମାନେ ସିଧାସଳଖ ଆକ୍ସନ ଚାହୁଁଛନ୍ତି ଏବଂ ହଷ୍ଟେଲ ୱାର୍ଡେନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବର୍ତ୍ତମାନ ସ୍ଥିତି ଏମିତି ରହିଛି। ତେବେ ଆବଶ୍ୟକତା ରହିଛି ପିଲାମାନଙ୍କ ସହିତ ଆଲୋଚନା କରିବାର, କାରଣ ଯଦି ସ୍କୁଲ ବନ୍ଦ ରହୁଛି ତେବେ ନିହାତି ପାଠପଢ଼ା ବ୍ୟାହତ ହେବ। କିନ୍ତୁ ଯାହା ଚିତ୍ର ରହିଛି, ଅନୁମାନ କରାଯାଉନି ଯେ ପିଲାମାନେ ଏତେ ଶୀଘ୍ର ମାନିବେ।
ଆଚ୍ଛା ନଭେଶ, ବର୍ତ୍ତମାନ ତ ପରିସ୍ଥିତି ହୁଏତ କଣ୍ଟ୍ରୋଲଡ ଅବସ୍ଥାରେ ନାହିଁ।
ତଥାପି
ବର୍ତ୍ତମାନର ସିଚୁଏସନ ଦେଖିଲେ ଅନୁମାନ କରିହେଉଛି କି ଛାତ୍ରମାନେ ଆଉ ଶୁଣିବା ମୁଡରେ ନାହାନ୍ତି। ହୁଏତ କର୍ତ୍ତୃପକ୍ଷ ସେମାନଙ୍କ ତରଫରୁ ଯଦି ଆଗୁଆ ସେମାନଙ୍କ ତରଫରୁ ଆସି ଆଲୋଚନା କରିବା ପାଇଁ ଟିକେ ଆଗକୁ ପାଦ ବଢାନ୍ତେ, ହୁଏତ ସେମାନେ ଆଲୋଚନା କରିପାରନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କର କିଛି ଆପଣଙ୍କୁ ପ୍ରତିକ୍ରିୟା ମିଳିଲାଣି କି, କିମ୍ବା ଯେଉଁ ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, ଯେହେତୁ ସ୍କୁଲ ଖୋଲିନି ଏବଂ ସ୍କୁଲ ଫାଟକରେ ତାଲା ପଡ଼ିଛି। ଆମେ ଚେଷ୍ଟା ବନ୍ଦିତା ନିହାତି ଏବେ ବର୍ତ୍ତମାନ କରୁଛୁ କେମିତି ତାଙ୍କର ହଷ୍ଟେଲ ୱାର୍ଡେନ ଏବଂ ବୋଷର ଯିଏ ଅଛନ୍ତି ପ୍ରିନ୍ସିପାଲ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ବୋଷ ସିଧାସଳଖ ଜିଲ୍ଲା ପ୍ରଶାସନ ଅଧୀନରେ ଆସୁଛି ଏବଂ ଜିଲ୍ଲାପାଳଙ୍କର ହସ୍ତକ୍ଷେପର ମଧ୍ୟ ଆବଶ୍ୟକତା ଅଛି। ପୂର୍ବରୁ ମଧ୍ୟ ବନ୍ଦିତା, ପ୍ରଥମ ଥର ନୁହେଁ, ପୂର୍ବରୁ ଆମେ ଦେଖି ଆସୁଛୁ ଲଗାତାର ଗୋଟେ ଦଶନ୍ଧି ଧରି ବୋଷରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଏମିତି ଆନ୍ଦୋଳନ ଓହ୍ଲାଇଥାନ୍ତି ଏବଂ ଆନ୍ଦୋଳନ ଏମିତି ଆରମ୍ଭ ହୋଇଥାଏ, କିନ୍ତୁ ପ୍ରଶାସନ ତଥା କର୍ତ୍ତୃପକ୍ଷଙ୍କର ଧ୍ୟାନ ନ ଦେବା ଫଳରେ ଆହୁରି ମଧ୍ୟ ବଢ଼ିଥାଏ। ଆଶା କରାଯାଉଛି ସେଭଳି ପରିସ୍ଥିତି ଉପୁଜିବ ନାହିଁ। ବର୍ତ୍ତମାନ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆଶା କରାଯାଉଛି ପୋଲିସ ପକ୍ଷରୁ କିଛି ପଦକ୍ଷେପ ନିଆଯିବ। ପୋଲିସ ବର୍ତ୍ତମାନ ଆଲୋଚନା କରୁଛନ୍ତି, କିନ୍ତୁ ପିଲାମାନେ ସେମାନଙ୍କ କଥାକୁ ଶୁଣିବାକୁ ବିଲକୁଲ ନାରାଜ, କାରଣ ବଡ଼ ଅଧିକାରୀ କେହି ନାହାନ୍ତି, ମଙ୍ଗଳାବାଗ ଥାନାର ବଡ଼ ଅଧିକାରୀ ନାହାନ୍ତି କିମ୍ବା କମିଶନର ପୋଲିସର କେହି ବି ବଡ଼ ଅଧିକାରୀ ନାହାନ୍ତି। ଏପଟେ ପ୍ରିନ୍ସିପାଲଙ୍କର ମଧ୍ୟ ଦେଖା ନାହିଁ। ଆଶା କରିବା ପ୍ରିନ୍ସିପାଲ କ'ଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଛାତ୍ରମାନେ ଯେମିତି ଆପଣ ସାମ୍ନାରେ ଖୋଲାଖୋଲି ଭାବେ କହିଲେ, ଯେ ପର୍ଯ୍ୟନ୍ତ ରଷ୍ଟିକେଟର ଭୟ ତାଙ୍କ ମନରେ ଅଛି ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ହଇରାଣ କରୁଥିବା ହଷ୍ଟେଲ ୱାର୍ଡେନ ଯେ ପର୍ଯ୍ୟନ୍ତ ବହିଷ୍କାର ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଏଇଭଳି ଭାବରେ ଆନ୍ଦୋଳନ ଜାରି ରଖିବେ। ବନ୍ଦିତା,
ହଷ୍ଟେଲ ୱାର୍ଡେନଙ୍କ ବହିଷ୍କାର ସେମାନେ ଦାବି କରୁଛନ୍ତି ଏବଂ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ କିମ୍ବା ଆଲୋଚନା କରିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି। ନବେଶ, ତ ଏଇ ଛାତ୍ରମାନଙ୍କର ବର୍ତ୍ତମାନର ପ୍ରତିକ୍ରିୟା କ'ଣ ରହୁଛି ଆଗାମୀ ପଦକ୍ଷେପ ନେଇ? ଯଦି ସେମାନଙ୍କ ସହିତ ଆଲୋଚନା ନ ହୁଏ କିମ୍ବା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କିଛି ବି ସମାଧାନ ସୂତ୍ର ନ ବାହାରେ, ସେମାନେ କ'ଣ କରିବେ?
ଆମେ ଆଲୋଚନା ସିଧାସଳଖ କରିବା। ବର୍ତ୍ତମାନ ଆପଣ ସକାଳୁ ବସିଲେଣି ଆନ୍ଦୋଳନରେ, ଦାବି ପୂରଣ ନେଇକି କେହି ଏପର୍ଯ୍ୟନ୍ତ ଆସିଲେଣି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କିଛି ସମୟ ସୀମା ଦଉଛନ୍ତି କି ଏଇ ସମୟ ସୀମା ଭିତରେ?
ନାଇଁ, କେହି ଆସିନାହାନ୍ତି। ଅଥରିଟି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆସିଲେ
ଅଥରିଟିଙ୍କୁ ସମୟ ଦେଇଛନ୍ତି କି ଏଇ ସମୟ ସୁଦ୍ଧା ନହେଲେ ଆମେ ଆନ୍ଦୋଳନ ଆଉ କ'ଣ କରିବୁ?
ହଁ, ଆମେ କହିସାରିଛୁ ଅଲରେଡ଼ି, ଆମେ ଇନଫର୍ମ କରିଦେଇଛୁ ଆମେ ଆନ୍ଦୋଳନ କରିବୁ ବୋଲି। ଆମକୁ କିଛି ସଲ୍ୟୁସନ୍ ମିଳିଲାନି, ଆମେ ଆନ୍ଦୋଳନ କରିବୁ।
କୋଉ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଆପଣଙ୍କର?
ଆମର ଯେତେ ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇନି ଆମେ ଆନ୍ଦୋଳନ କରିଥିବୁ।
କେବଳ ସେ ଜଣେ କର୍ମଚାରୀଙ୍କୁ ବହିଷ୍କାର ଚାହୁଁଛନ୍ତି।
ଆଉ ହଷ୍ଟେଲ ୱାର୍ଡେନ ଯିଏକି ସବୁବେଳେ ମାନେ ପ୍ରତିଟି କଥାରେ ଆର୍ଗୁମେଣ୍ଟ ଆମ ସହିତ। କ'ଣ ପାଇଁ ଆମେ ତ ତମେ ଆପଣ କହିମୁ, ସିଏ କ'ଣ ପାଇଁ ଆମକୁ କହିବେନି?
ଆଚ୍ଛା, ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏଇଭଳିଆ। ପ୍ରିନ୍ସିପାଲକୁ ଏ ନେଇକି ଜଣେଇଥିଲେ ପୂର୍ବରୁ, କିଛି ବି ଫଳ ମିଳିଲା?
କିଛି ମିଳିଲାନି, କିଛି ନାହିଁ, କିଛି କହିଲେନି। ଖାଲି ନୋଟିସ୍ ବାହାର କଲେ, ତାପରେ କିଛିର ନୋଟିସ୍ ବାହାର କଲା ପରେ କିଛି କାମ ହେଲାନି, କିଛି କାମ ହେଲାନି।
ନିହାତି ଏବେ ନୋଟିସ୍।
ସାର୍, ଫାର୍ଷ୍ଟ କଥା ହେଲା ହଷ୍ଟେଲରେ କୌଣସି ରୁଲ୍ ଆଉ ରେଗୁଲେସନ୍ ଠିକ୍ ନାହିଁ, ସିଷ୍ଟମ୍ ବି ଠିକ୍ ନାହିଁ। ବହୁତ କଥା କହିଲା ପରେ ବି ସେ ଆମ କଥା କିଛି ବି ଶୁଣି ନାହାନ୍ତି। କାଲି ୱିଦାଉଟ୍ ନୋଟିସ୍ରେ ବି କ୍ୟାଣ୍ଟିନ୍ ବନ୍ଦ କରିଦେଇଛନ୍ତି, ଯଦ୍ୱାରା କାଲି ରାତିରେ ଆମେ ସବୁ ପିଲା ବି ଭୋକରେ ଅଛୁ। ତ ସେଥିପାଇଁ ଆମର ଆନ୍ଦୋଳନ କରିବାର ମୂଳ ଦାବି ଏଇକି ଯେ ଆମେ କିଛି ବି କହିଲେ ବି ଆମର କିଛି ବି ଆକ୍ସନ୍ ସେ ନେଉନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଏଠି ବସିଛୁ। ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ବସିଥିବୁ।
ନିହାତି ଭାବେ ଯାହା ସେମାନଙ୍କର ଦାବି ରହିଛି, ଯଦି ଦାବି ପୂରଣ ନ ହେଉଛି ତେବେ ବନ୍ଦିତା, ଯାହା ଏମାନେ କହିଲେ ଆନ୍ଦୋଳନ ଏମିତି ଚାଲିବ। ତେଣୁ ଦାବି ପୂରଣ ଏତେ ଶୀଘ୍ର ହେବ ସେ ଆଶା ମଧ୍ୟ ବର୍ତ୍ତମାନ କ୍ଷୀଣ, କାରଣ ବର୍ତ୍ତମାନ ଏଠି ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ୟା ସତ୍ତ୍ୱେ ପ୍ରିନ୍ସିପାଲ ଏଠିକି ଆସିବେ ଏବଂ ପିଲାଙ୍କ ସହ ଆଲୋଚନା କରିବେ, ସେଇଟା ବର୍ତ୍ତମାନ ଅନୁମାନ କରାଯାଇ ପାରୁନାହିଁ। ପୋଲିସର ଉପସ୍ଥିତିରେ ମଧ୍ୟସ୍ଥତାରେ ହିଁ ଆଲୋଚନା କରାଯାଇପାରେ, କାରଣ ବର୍ତ୍ତମାନ ପିଲାମାନେ ସେଇଭଳିଆ ସ୍ତରକୁ ଆସିନାହାନ୍ତି ଯେ
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସି ରହିବେ ଏବଂ ସେମାନେ ବହିଷ୍କାର ଦାବି କରିଛନ୍ତି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଏବଂ ୱାର୍ଡେନଙ୍କର। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ କାର୍ଯ୍ୟକ୍ରମରେ ଆଗକୁ ମଧ୍ୟ ଅନ୍ୟାନ୍ୟ ଖବର ଦେଖିବା, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।